ଆସୁନୁ। ବଢ଼ିଆ ଚପଲ ଆଣିଛ, ବଢ଼ିଆ ହେଇଛି ଆଉ ସୁନ୍ଦର ହେଇଛି ଆଉ। ଚାଲ, ଆସୁନୁ ଘରକୁ, ଏଇଟା ପଖାଳ ଖାଇଦେବୁ।
ଆଉ ପଖାଳ ଖାଇଦେଇ ଯାବେ।
ହଁ, ପଖାଳ ଭାଜି ଦେଇଛି ବା, ବାଇଗଣ ଭାଜି ଦେଇଛି।
ବୁଢ଼ା ଆସିବା ପୂର୍ବରୁ ମୁଁ।
ଆରେ ସାଙ୍ଗେ ସାଙ୍ଗେ ଖାଇ ଦେଇଯିବୁ। ହଁ, ଯା।
ଆସ୍ତେ ଆସ୍ତେ ଯିବୁ ହେଲା, ଦେଖିକି।
ଅଧଘଣ୍ଟା ଲାଗିବ।
ଅଧଘଣ୍ଟା।
ଯାଉଛୁ?
ହଁ, ଘଣ୍ଟା କରବାଟା କହୁଛୁ ଅଧଘଣ୍ଟା।
ଯା, ଅଳ୍ପ ଆସ୍ତେ ଆସ୍ତେ ଯିବୁ।
ଯିବ ପୁଣି।
ଅଫିସ?
ଅଫିସ କଣ ଏବେ ଆଉ ଯିବୁ?
ଖାଇ ଘରେ ନଥିଲା, କାହାକୁ ଭଲ ଲାଗୁନଥିଲା? ବୋଉ, ତମ ନାତୁଣୀ ଘରେ ନଥିଲା, ଭଲ ଲାଗୁଥିଲା? ହଁ, ଭଲ ଲାଗୁନଥିଲା। ତ ଆସିଲା ପରେ ଦେଖ କେମିତି ହଇରାଣ କରୁଛି ହେଲା। ମାନେ କୋରୋନାରେ ସେ ପରିବା କାଟୁଛି। ହଁ, ତା ମାମୁଁ ଘରେ ସମସ୍ତେ କାନ୍ଦୁଛନ୍ତି। ଗୁଡୁ, ଆଈ କଥା ମନେ ପଡ଼ୁନି? ମି କଥା, ଆଁ ମି କଥା, ଆଣ୍ଟି କଥା ମନେ ପଡ଼ୁନି? ତ hello friends, welcome to my YouTube channel. ତ I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାପରେ ଆଜି ମିଷ୍ଟି ଆସିଭାରି, ତ ଯାଇଥିଲା ତା ମାମୁଁ ଘରକୁ 2 ଦିନ ହେବ, ତ ଆସିଭାରି। ତ ସେମାନଙ୍କର ମନ ବହୁତ ଦୁଃଖ। ତ ସେମାନେ ବି ମାନେ ମିଷ୍ଟିକି ବହୁତ ମିସ୍ କରୁଛନ୍ତି। ତ ଆମକୁ ବି ଭଲ ଲାଗୁନଥିଲା। ତ ମିଷ୍ଟି ଆସିଯାଇଛି, ତ ଆମ ଘରେ ସମସ୍ତେ ବହୁତ ଖୁସି। ଆଉ ଆମେ ତ ସମସ୍ତେ ଖୁସି, କିନ୍ତୁ ଆମ ମାମୁଁ ଘର ଲୋକଙ୍କର ସମସ୍ତଙ୍କର ବହୁତ ମନ ଦୁଃଖ। ମାନେ ମିଷ୍ଟି ଆସିଲା ବେଳକୁ ସେମାନେ ବହୁତ କାନ୍ଦିଲେ। ମାନେ ଛୋଟ ଛୁଆଟା ନା, ତ ସେମାନଙ୍କ ସହିତ ଟିକେ ମାନେ ଆଟାଚ୍ ହେଇଯାଇଥିଲେ, ତ ଇମୋସନାଲ୍ ହେଇଯାଇଥିଲେ। ତ ସେମାନେ ବି ବହୁତ ମିସ୍ କରୁଛନ୍ତି। ତ ସେ ପୁଣି ଯିବ କେଉଁଦିନ ମାମୁଁ ଘରକୁ, ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଗାଁରେ ଟିକେ ଭଲସେ ହୁଏ। ତ ସେ ପୁଣି ଯିବ ଆଉ ରହିକି ଆସିବ ସେତିକି 2-4 ଦିନ। ତ ସେମାନେ ଆମ ସହିତ କହିଛନ୍ତି, ତ ସେତେବେଳକୁ ଯିବ। ଆଉ ଆଜି ହେଉଛି କାର୍ତ୍ତିକ ମାସର ଫାଷ୍ଟ ସୋମବାର। ତ ଜାଣିଥିବେ ତ କାର୍ତ୍ତିକ ମାସରେ ସମସ୍ତେ ମାନେ ସୋମବାର ଅରୁଆ ହିଁ ଖାଆନ୍ତି। ତ ଆମର ବି ଆଜି ଅରୁଆ ଭାତ ହେଇଛି, ଅରୁଆ ଭାତ, ଡାଲମା ଆଉ ଓଉ ଖଟା ହେଇଛି। ଆଉ ଖାଇନୁ, ଟାଇମ୍ ହେଲେଣି 1:30, 2ଟା ଖଣ୍ଡେ ହେଲେ। ଆଉ ଯିବୁ ଖାଇବୁ ଆଉ ଟିକେ ଗଲେ। ସାର୍ ଆସିଛନ୍ତି, ସିଏ ବି ଗାଁକୁ ଯାଇଥିଲେ, ତ ଜିତୁର ଆଉ ସାର୍ଙ୍କର ନେଇକି ଆସିଲେ ଝିଅକୁ। ଆଉ ଯାଇଛନ୍ତି ବାହାରକୁ କିଛି କାମରେ, ଆଉ ଆସିଲେ ଖାଇବୁ ସମସ୍ତେ। ଆଉ ସେପଟେ ଦେଖିବ ଯେ ମିଷ୍ଟି ତାର ଖେଳୁଛି ଆଉ ବହୁତ ଖୁସି ଅଛି। ତାର ବି ମୁଡ଼ ଅଫ୍, କାହିଁକିନା ସେଠି ମାନେ ସୋନା ସହିତ ପୁରା ବହୁତ ଇଜିରେ ବିଜି ହେଇକି ତା ସହିତ ଲାଗୁଥିଲା, ତା ସହିତ ବହୁତ ସାରା ମାନେ ଖେଳୁଥିଲା। ଟିକେ ଗାଁରେ ଟିକେ ପିଲା ସଂଖ୍ୟା ଅଧିକ, ତ ଟିକେ ବୁଲାବୁଲି କରୁଥିଲା ବାହାରେ। ଆଉ ଗାଁ ପରିବେଶ ଆଉ ଟାଉନ୍ ପରିବେଶ ଟିକେ ଅଲଗା। ତ ସେଥିପାଇଁ ସେଠି ଗାଁରେ ଗଲେ ବି ସେ ପୁରା ଗାଁ ପିଲାଙ୍କ ମାନଙ୍କ ସହିତ ମିଶିଯାଏ ଆଉ ସମସ୍ତ ମିଶିକି ଖେଳେ। ତ ତାକୁ ବି ସେଠି ଭଲ ଲାଗୁଥିଲା। କିନ୍ତୁ ସ୍କୁଲ ଯିବ, ତ ତା ଦେହ ଖରାପ ହେଇଥିଲା ବୋଲି ବହୁତ ଦିନ ସ୍କୁଲ ବନ୍ଦ ହେଇଯାଇଥିଲା। ତାପରେ ବି ଦଶହରା ଛୁଟି ଦିଆଯାଇଥିଲା ଆଉ ତାର ଏକ୍ଜାମ୍ ଦେବାର ଥିଲା, ତ ଏକ୍ଜାମ୍ ଦେଇନି ବି ସେଇଟା। ଆଉ ସ୍କୁଲ ଖୋଲିଲାଣି, ତ ସେ ସ୍କୁଲ ଗଲେ ଫାଷ୍ଟ ତାର ଏକ୍ଜାମ୍ ଆଗ କମ୍ପ୍ଲିଟ୍ କରିବ। ତ ସେଥିପାଇଁ ତାକୁ ଆମେ ଆଣିଲୁ ଭାରି। ଆଉ ଏମିତି ଲାଗିଛି। ତ କାର୍ତ୍ତିକ ମାସ, ତ ଆମର ଆଜି ପୁରା ଆଇଁଷ, ମାନେ ମାସେ ପୁରା ଆଇଁଷ ବନ୍ଦ, ପୁରା ସାଧା ନିରାମିଷ। ଆଉ ଘରକୁ ଟୋଟାଲ ବି ଆଇଁଷ ଆସିବନି ମାନେ ମାସେ। ଆଉ ଯିଏ ଖାଇବା କଥା ବାହାରେ ହିଁ ଖାଇବ, କିନ୍ତୁ ଆମ ଶାଶୁ ବୋହୂଙ୍କର ପୁରା ଆଇଁଷ ବନ୍ଦ। ଆଉ କିନ୍ତୁ ଆଜି ଆମେ ବହୁତ ଖୁସି ଯେ କାହିଁକିନା ମିଷ୍ଟି ଆସିବାରେ, କାହିଁକିନା ଆମ ଘର ଟୋଟାଲି ବି ଭଲ ଲାଗୁନଥିଲା, କାରଣ ଯିଏ ଯୁଆଡ଼େ ବାହାରେ ପଳାଉଥିଲେ ଆଉ ସବୁ କିଛି କାମ ସାରିକି ଏମିତି ଚୁପଚାପ ହେଇ ବସୁଥିଲୁ, କାହିଁକିନା ଛୁଆଟା ଥିଲେ ଘରେ ଥିଲେ କେତେ ହସ ଖୁସିର ମାହୋଲ ଲାଗେ, ତ ସେମିତି ଲାଗୁନଥିଲା। ଆଉ ବହୁତ ବି ଚିଡ଼ଚିଡ଼ା କରେ, ମାନେ ଲାଗେ, ଦୁଷ୍ଟ ହୁଏ, କିନ୍ତୁ ତଥାପି ବି ଥିଲେ ଭଲ ଲାଗେ, ମାନେ ଟାଇମ୍ ପାସ୍ ହେଇଯାଏ ତା ସହିତ। ତ ତାକୁ ବି ଆମେ ସମସ୍ତେ ବହୁତ ମିସ୍ କରୁଥିଲୁ। ମାମା ଧନ, ତ ମାମା କଥା ମନେ ପଡ଼ୁଥିଲା? ମାମାକୁ ମିସ୍ କରୁଥିଲ? ତ ଯାହା ବଲ, ମାମାକୁ ମିସ୍ କରୁଥିଲ ଟିକେ ଟିକେ? ଆଁ ହଉ। ଆଉ ଏବେ ମାମୁଁ ଘର କଥା ମନେ ପଡ଼ୁନି? ଆଣ୍ଟି କଥା, ମି କଥା ମନେ ପଡ଼ୁଛି? କହିଦେ, miss you me, miss you aunty, ଆଉ ମିସ୍ you ଅଜା। କହିଦେ ଲଭ୍ you all.
Love you all.
ତ ଏମିତି ଆଉ ଜାଣିପାରୁଥିବେ, କୁମାର ପୂର୍ଣ୍ଣିମା ହେଲା କି ଶୀତ ଦିନ ଆରମ୍ଭ ହେଲା, କିନ୍ତୁ ବର୍ଷା ଛାଡ଼ିକି ହିଁ ଟୋଟାଲ୍ ଯିବାର ନାହିଁ ଧରୁନି। ଜୋରେ କାଚୁଛି ଦେଖନ୍ତୁ, ପାଗ ବହୁତ ଖରାପ। ମାନେ ସକାଳେ ଟିକେ ମାନେ ଖରା ଆସିଲା, ଖରା ଆସିଲାରୁ ବହୁତ ସାରା ପ୍ୟାଣ୍ଟ ସାର୍ଟ ସବୁ ଓଦା ଆସିଲା। ତ ଯାଉ ସେଟା ସବୁ ଶୁଖି ଯାଇଛି ଆମର, ଅଧା ଅଧା ନୁହଁ, ପ୍ରାୟ ସଫା ଶୁଖି ଯାଇଛି। ତ ମିଷ୍ଟି ଯେତେବେଳେ ତ ମାମୁଁ ଗଲା, ତ ନୂଆ ଡ୍ରେସ୍ ସେରାକ ସବୁ ଅସନା ହେଇଥିଲା, ତ ସେରାକ ସବୁ ପଛରେ ଲେଟ୍ରେ ସଫା କଲି। ତ ଖାଲି ଏରାକ ସବୁ ଚାରିଟା ଗଞ୍ଜି ସେରା ସବୁ ଶୁଖିନି, ଓଦା ହେଇଛି, ତ ଶୁଖିଗଲା ରଖିଦେବା। ଆଉ ମିଷ୍ଟି ଡ୍ରେସ୍ ତ ଦେଖିଥିବେ, ମୁଁ ମାନେ ଏକ୍ସଚେଞ୍ଜ କରି ଆଉ ଭଳିଆ ଆଣିଲି, କାହିଁକିନା ତାକୁ ବହୁତ ଫିଟିଙ୍ଗସ୍ ମାନେ ହେଲା, ଆଉ ଟିକେ ମାନେ ଲୁଜ୍ ହେଇଥିଲେ ଭଲ ହେଇଥାନ୍ତା। ତ ତାକୁ ଚେଞ୍ଜ କରିକି ଆଉ ଭଳିଆ ଆଣିଲି। ତ ଦେଖିଥିବେ କେମିତି କ'ଣ ଲାଗିଲା। ଆଉ ତ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା, ପୁରା ମାନେ ଭୟଙ୍କର ବର୍ଷା, ଦେଖିପାରୁଥିବେ ବର୍ଷା ପ୍ରବଳ। ମାନେ ଆମ ପୁରା ଗାର୍ଡେନରେ ପୁରା ପାଣି। ଓଦା ହେଇଯିବ ବୋଲି ଜୁଡ଼ୁ ବୁଡ଼ୁ ଓଦା।
ହେଲମେଟ ନେଇଯା, ହେଲମେଟ ନେଇଯା।
ପଇସା ତ ଓଦା ହେଇଯାଇଥିବ, ଦିଅ ମୁଁ ଶୁଖେଇଦେବି। ଆଁ ପଇସା ତ ଓଦା ହେଇଯାଇଥିବ, ତମେ ମୁଁ ଶୁଖେଇଦେବି।
ନା, ପଇସାଟା ଓଦା ହେଇଛି, ନେ ନେଇଯା। ପଇସା ଗୋଟେ ଗଳି ପଡ଼ିଛି।
ଆଁ।
10 ଟଙ୍କା ଗୋଟେ ଗଳି ପଡ଼ିଛି।
ହଁ।
ନେ ରଖିଦେ।
ନେ ରଖିଦିଅ, ରଖିଦିଅ।
ଖାଇବାକୁ ଯିବି ମୁଁ।
ଖାଇକି ଯିବ ପିସି?
ଖାଇବାକୁ ଯିବି।
ତମେ ଜଳେଶ୍ୱର ମନ୍ଦିର? ହେ ବୋ, ଆମେ ଶାଶୁ ବୋହୂ କାହିଁ ଅନେଇଛୁ?